5 କେଜି ଗ୍ୟାସ୍ ବିକ୍ରି କଟକଣାକୁ ନେଇ ଖାଦ୍ୟ ଯୋଗାଣ ବିଭାଗର ସ୍ପଷ୍ଟୀକରଣ। ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି 5 କେଜି ଗ୍ୟାସ୍ କିଣିପାରିବେ ପ୍ରବାସୀ ଶ୍ରମିକ ଏବଂ ଛାତ୍ରଛାତ୍ରୀ। ଦେଖାଇବାକୁ ପଡ଼ିବ ପରିଚୟପତ୍ର। ବେଆଇନ ଗଚ୍ଛିତ ସିଲିଣ୍ଡର ଏବଂ କଳାବଜାରୀ ବିରୋଧରେ ଜାରି ରହିବ ଚଢ଼ାଉ। ଢାବାକୁ ମାଡ଼ିଗଲା ଦ୍ରୁତଗାମୀ କାର୍, ଦୁଇ ମୃତ, ଜଣେ ଗୁରୁତର। ବୀରମିତ୍ରପୁର ଯମୁନା ନାକି ନିକଟ ଜାତୀୟ ରାଜପଥରେ ଦୁର୍ଘଟଣା। ସେପଟେ ବାଲେଶ୍ୱର ସୋରରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛରୁ ପିଟିଲା ଆଉ ଗୋଟିଏ ଟ୍ରକ୍, ତିନି ମୃତ। ସମ୍ବଲପୁରରେ ଶ୍ୟାମ ମେଟାଲିକ୍ସ ସିଲ୍। କେନ୍ଦ୍ରୀୟ ପରିବେଶ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ପରେ ବନ୍ଦ ପ୍ରକ୍ରିୟା ଆରମ୍ଭ। ଅତ୍ୟଧିକ ବାୟୁ ଏବଂ ଜଳ ପ୍ରଦୂଷଣ ସୃଷ୍ଟି ଅଭିଯୋଗରେ ପଦକ୍ଷେପ। ସମସ୍ତ ଅନିୟମିତତା ସୁଧାର କରିବା ପରେ ମିଳିବ ନୂତନ ମଞ୍ଜୁରୀ। ବନ୍ଦ ହେଉନି ଯୁଦ୍ଧ, ବଢୁଛି ସାରା ବିଶ୍ୱର ଚିନ୍ତା। 38 ଦିନ ପରେ ବି ଲଢୁଛି ଇରାନ। ହରମୁଜ ପ୍ରଣାଳୀକୁ ପୁନର୍ବାର ଖୋଲିବା ପାଇଁ କାଲି ପୂରଣ ହେଉଛି ଟ୍ରମ୍ପଙ୍କ ଡେଡଲାଇନ୍। ପରେ କଣ ହେବ ଯୁଦ୍ଧର ଗତି, ବଢିଲା ଟେନସନ। ସକାଳେ ସିଝାଉଛି, ସନ୍ଧ୍ୟାରେ ଭିଜାଉଛି। ସାରା ରାଜ୍ୟରେ କାଳବୈଶାଖୀ ତାଣ୍ଡବ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଝଡ଼ ବର୍ଷା ପ୍ରଭାବ। ଆଜି 26 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ଆଲର୍ଟ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି କାଳବୈଶାଖୀ ପ୍ରକୋପରେ ବର୍ଷା। ଆଜି 4 ଘଣ୍ଟା ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ। ବୈଶାଖ କୃଷ୍ଣ ଚତୁର୍ଥୀରେ ହେବ ଶ୍ରୀବିଗ୍ରହଙ୍କ ପଇତା ଲାଗି। ଗୋଷ୍ଠୀଗତ ଭାବରେ ନୀତି ସମ୍ପନ୍ନ କରିବେ ଦଇତାପତି ସେବକ। ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ମୁହଁ ଫେରାଇ ଦେଲେ କି ଅଲିଭ ରିଡଲେ? ଏଥର ନିରାଶ କଲା ଅଲିଭ ରିଡଲେଙ୍କ ଅଣ୍ଡାଦାନ। ଗଞ୍ଜାମ ଋଷିକୁଲ୍ୟା ମୁହାଣରେ କଇଁଛଙ୍କ ଗଣ ଅଣ୍ଡାଦାନ କମିଲା। 4 ଦିନ ଆସିବା ପରେ ମୁହଁ ଫେରାଇ ନେଲେ। ଜଳବାୟୁ ପରିବର୍ତ୍ତନକୁ ଦାୟୀ କଲା ବନ ବିଭାଗ।